ହ୍ୟାଲୋ, ନମସ୍କାର। ଆଜି ଆମେ ବନେଇବାକୁ ଯାଉଛେ କିଛି ନୂଆ ଷ୍ଟାଇଲରେ କଞ୍ଚା କଦଳୀ ଭଜା। ଆସନ୍ତୁ ଦେଖିବା କେମିତି ହେଉଛି। ଫାଷ୍ଟ ମୁଁ କିଛି ଅରୁଆ ଚାଉଳକୁ ବତୁରେଇ ନେଇଛି। ଏବେ ଅରୁଆ ଚାଉଳକୁ କିଛି ସମୟ ପର୍ଯ୍ୟନ୍ତ ବତୁରିବାକୁ ଛାଡ଼ିଦେବା। ଏବେ ଆସନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ଗ୍ରାଇଣ୍ଡିଙ୍ଗ ପାଇଁ ମୁଁ କିଛି ଜିରା ଆଡ଼୍ କରିନେଇଛି, ଆଉ କିଛି ଶୁଖିଲା ଲଙ୍କା, ଆଉ କିଛି ରସୁଣ ଆଡ଼୍ କରିଛି। ଦେଖନ୍ତୁ, ଚାଉଳ ଏବେ ଆମର ବତୁରି ଆସିଲାଣି। ଏବେ ଆମେ ବତୁରିଥିବା ଚାଉଳକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଚାଉଳ ଗୁଡ଼ିକୁ ଆଡ଼୍ କରିନେଲି। ଏବେ ଆମେ ସେଥିରେ କିଛି ପାଣି ଆଡ଼୍ କରିବା। ଏବେ ଆସନ୍ତୁ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଚାଉଳଟି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆସନ୍ତୁ ଆମେ କଦଳୀ ଗୁଡ଼ିକୁ କାଟି ନେବା। ଦେଖନ୍ତୁ, ମୁଁ ଏଠି 3ଟା କଞ୍ଚା କଦଳୀକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ ତାକୁ ପାଣିରେ ବତୁରେଇ ଦେଇଛି, ନହେଲେ କଦଳୀ ଗୁଡ଼ିକ କଳା ପଡ଼ିଯିବ। ଆପଣମାନେ ବି କଦଳୀ କାଟି ସାରିବା ପରେ ପାଣିରେ ପକାଇଦେବେ, ନହେଲେ କଦଳୀ କଳା ପଡ଼ିଯିବ। ଏବେ ଆସନ୍ତୁ ଆମେ କଦଳୀକୁ ସିଝେଇ ନେବା। ପ୍ରଥମେ ମୁଁ ଗୋଟେ କଡ଼େଇ ନେଇ ତାକୁ ଗରମ କରି ନେଇଛି। ଏବେ ଆମେ ସେଥିରେ କିଛି ପାଣି ଆଡ଼୍ କରିବା। ପାଣି କିଛି ସମୟ ପାଇଁ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ମୋର ଗରମ ହୋଇ ଆସିଲାଣି। ଏବେ କଟା ହୋଇଥିବା କଦଳୀକୁ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି କଦଳୀ ଗୁଡ଼ିକୁ ଆଡ଼୍ କରିନେଇଛି। ଏବେ ଆମେ ସେଥିରେ କିଛି ହଳଦୀ ଦେବା ଆଉ କିଛି ଲୁଣ ଆଡ଼୍ କରିବି। ଏବେ ଆମେ କଦଳୀକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି କଦଳୀ ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆସନ୍ତୁ କିଛି ସମୟ ତାକୁ ସିଝିବାକୁ ଛାଡ଼ିଦେବା। ମୁଁ ଏଠି ଗୋଟେ ଥାଳି ଘୋଡ଼େଇ ନେଲି। କିଛି ସମୟ ସିଝିବା ପରେ ଆମେ କଦଳୀ ଗୁଡ଼ିକୁ ଗୋଟିଏ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଏଠି କଦଳୀ ସିଝି ଆସିଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବି ଅଫ୍ କରିନେଲି। ଦେଖନ୍ତୁ, ମୁଁ ଏଠି କଦଳୀକୁ ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ଆମେ ଆସନ୍ତୁ ସେଥିରେ ବଟା ହୋଇଥିବା ଚାଉଳକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଚାଉଳର ପେଷ୍ଟକୁ ଆଡ଼୍ କରିନେଲି। ଏବେ ଆମେ ସେଥିରେ କିଛି ହଳଦୀ ଆଡ଼୍ କରିବା। ଏବେ ମୁଁ ସେଥିରେ କିଛି କାଶ୍ମୀରୀ ଚିଲି ଆଡ଼୍ କରିବି। କାଶ୍ମୀରୀ ଚିଲି ଆଡ଼୍ କରିବା ଦ୍ୱାରା ଆମର କଲର୍ ଭଲ ଆସିଥାଏ। ମୁଁ ଲଙ୍କାଗୁଣ୍ଡ ଆଡ଼୍ କରୁନି, କାହିଁକିନା ମୁଁ ଲଙ୍କା ବାଟି ନେଇଛି। ଏବେ ଆମେ ସେଥିରେ କିଛି ଧନିଆ ପାଉଡ଼ର ଆଡ଼୍ କରିବା। ଏଠି ଜିରା ପାଉଡ଼ର ଆଡ଼୍ କରୁନି, କାହିଁକିନା ମୁଁ ଜିରା ବାଟି ନେଇଛି। ଏବେ ଆମେ ସେଥିରେ କିଛି ଲୁଣ ଆଡ଼୍ କରିନେବା। ମୁଁ ଅଳ୍ପ ଲୁଣ ଆଡ଼୍ କରୁଛି, କାରଣ ମୁଁ ପ୍ରଥମେ କଦଳୀ ସିଝିଲା ବେଳେ ଲୁଣ ଆଡ଼୍ କରିନେଇଥିଲି। ଏବେ ଆସନ୍ତୁ ଆମେ କଦଳୀକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି କଦଳୀକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆସନ୍ତୁ ଆମେ କଦଳୀ ଗୁଡ଼ିକୁ ଭାଜି ନେବା।
ଦେଖନ୍ତୁ, ମୁଁ ଏଠି କଦଳୀ ଭଜାକୁ ପ୍ରଥମେ ଗୋଟିଏ ତାୱା ନେଇଯାଇଛି। ତାୱାକୁ ଏବେ କିଛି ସମୟ ପର୍ଯ୍ୟନ୍ତ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତାୱା ମୋର ଗରମ ହୋଇ ଆସିଲାଣି। ଏବେ ଆମେ ସେଥିରେ କିଛି ତେଲ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି କିଛି ତେଲ ଆଡ଼୍ କରିନେଲି। ଆଉ ତେଲ ଗୁଡ଼ିକୁ ଏପଟ ସେପଟ କରିଦେବା, ଯେମିତି ସେ ତେଲ ଗୁଡ଼ିକ ତାୱା ଚାରିପଟ ହୋଇଯିବ। ଦେଖନ୍ତୁ, ମୁଁ ଏପଟ ସେପଟ କରିନେଇଛି। ଏବେ ଆସନ୍ତୁ କଦଳୀ ଗୁଡ଼ିକୁ ଗୋଟିଏ ଗୋଟିଏ ପକାଇବା। ଦେଖନ୍ତୁ, ମୁଁ ଏଠି ଗୋଳେଇ ରଖିଥିବା କଦଳୀ ଗୁଡ଼ିକୁ ଆଡ଼୍ କରିନେଲି। କଦଳୀ ଗୁଡ଼ିକୁ ଆଡ଼୍ କରିସାରିଲା ପରେ ଆମେ କଦଳୀକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ହେବାକୁ ଛାଡ଼ିଦେବା। ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଯଦି ରେସିପି ଭଲ ଲାଗେ, ତାହେଲେ ଘରେ ନିଶ୍ଚୟ ବନେଇକି ଖାଇବେ। ଦେଖନ୍ତୁ, କଦଳୀ ଗୁଡ଼ିକ ଭାଜି ହୋଇ ଆସିଲାଣି। ଏବେ ଆମେ କଦଳୀକୁ ଭଲ ଭାବରେ ଓଲଟେଇ ନେବା। କଦଳୀ ଗୁଡ଼ିକୁ ଭଲ ଭାବରେ ଓଲଟେଇ ନେଲା ପରେ ଆମେ କଦଳୀର ଆରପଟ ସାଇଡ଼କୁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି କଦଳୀ ଗୁଡ଼ିକୁ ଓଲଟେଇ ନେଇଛି। ଏବେ କିଛି ସମୟ ପର୍ଯ୍ୟନ୍ତ ତାକୁ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର କଦଳୀର ଆର ସାଇଡ଼୍ ବି ଭାଜି ହୋଇ ଆସିଲାଣି। ଏବେ ଆମେ ତାକୁ ଏପଟ ସେପଟ କରିନେବା। ଦେଖନ୍ତୁ, କଦଳୀ ଆମର ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, କଦଳୀ କେତେ ବଢ଼ିଆ ସେ ହୋଇଯାଇଛି ଆଉ କେତେ ଭଲ ବି ଦେଖାଯାଉଛି। ହୋଇଗଲା ଆମର କଞ୍ଚା କଦଳୀ ଭଜା। ଆପଣମାନଙ୍କୁ ଯଦି ଏଇ ରେସିପି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବେ।